ସ୍ଥାନରେ ମା, ଜାଣି ନାହିଁ କି ଦେଖି ନାହିଁ ମାତାଙ୍କୁ ମୁହେଁ, ହେଲେ ତୁମରି ସୁମଧୁର କଣ୍ଠରେ ମୋ ପ୍ରଭୁଙ୍କର ଗାନ ଶୁଣି ଆଜି ଅଧୀର ହୋଇଯାଉଛି ହୃଦୟ ମୋହର। ଆସ ମା, ଥରେ ମାତ୍ର ଦର୍ଶନ କରିବା ପାଇଁ ତୁମ ଶ୍ରୀମୁଖ ବଦନ ମୁଁ ଅଧୈର୍ଯ୍ୟ ହେଉଛି ମା, ଅଧୈର୍ଯ୍ୟ ହେଉଯାଏ ମୁହେଁ।
ବାବୁରେ ମାରୁତି,
କିଏ ତୁମେ ମା? କିଏ ତୁମେ? କିଏ ତୁମେ ମା? କିଏ ତୁମେ?
ବାବୁରେ ଶୁଣରେ କୁମାରା, ମୁଁ ମାତା ରାମାର, ଶୁଣରେ ଲଙ୍କାରେ ଲାଗିଛି ସମାରା। ଶୁଣରେ କୁମାରା, ମୁଁ ମାତା ରାମାର, ଶୁଣରେ ଲଙ୍କାରେ ଲାଗିଛି ସମାରା। ବାବୁରେ ମାରୁତି, ମୁଁ ହେଉଛି ରାମ ମାତା, ନାମ ମୋର କୌଶଲ୍ୟା, ଅଯୋଧ୍ୟା ଦେଶରେ ମୋ ଘର।
କୁହ ମା। ହେଲେ ମା, ଏ ଅନ୍ଧକାର ରାତ୍ରରେ ମୋ ନିକଟରେ କାହିଁକି ମା?
ରାମ ଲକ୍ଷ୍ମଣ ମୋ ନୟନ ରମଣୀ, ତାଙ୍କ ବିନା ହୃଦୟ ନଟୁ ହୁଏ ହାନି। ରାମ ଲକ୍ଷ୍ମଣ ମୋ ନୟନ ରମଣୀ, ତାଙ୍କ ବିନା ହୃଦୟ ନଟୁ ହୁଏ ହାନି।
ଏ ମା,
ବାବୁରେ ମାରୁତି, ଶ୍ରୀରାମ ଲକ୍ଷ୍ମଣ ହେଉଛନ୍ତି ମୋ ନୟନର ତାରା, ତାଙ୍କୁ ନ ଦେଖି ମୁଁ ଆଜି ଭାଙ୍ଗି ପଡ଼ିଛି ରେ ଧନ।
କୁହ ମା। ମା ଲୋ, ତା ବୋଲି ଏ ଅନ୍ଧକାର ରାତ୍ରରେ ଘଞ୍ଚ ଜଙ୍ଗଲ, ନଦୀ, ନାଳ, ବନ, ପର୍ବତ ଅତିକ୍ରମ କରି ଆପଣଙ୍କ ଜୀବନ ପ୍ରତି ବିପଦ ଥାଇ ସୁଦ୍ଧା ମୋ ନିକଟକୁ ଆସିଛନ୍ତି ମା।
ଏ ଜୀବନେ ଆଶା ନାହିଁ ବସ୍ୟ ଆଉ, ଯାଉ ପଛେ ପ୍ରାଣ ରାମ ଦେଖା ହେଉ।
ମା ଲୋ,
ବାବୁରେ ମାରୁତି, ଏ ଜୀବନେ ଆଶା ନାହିଁ ବସ୍ୟ ଆଉ, ଯାଉ ପଛେ ପ୍ରାଣ ରାମ ଦେଖା ହେଉ।
କୁହ ମା ଭଗବାନ। ମା ଲୋ,
ଜୀବନ ପତି ଲୌହ ମାୟା ସବୁ କିଛି ଛାଡ଼ି ଦେଇ ଏ ଅଗାଧ ସଦା ସମୁଦ୍ରକୁ ଡେଇଁ ଛୁଟି ଆସିଛି ମୋ ପୁତ୍ରକୁ ଥରେ ଦେଖିବା ପାଇଁ।
ମା, ଏ ମା, ହେଲେ ମୁଁ ନିରୁପାୟ ମା, ମୁଁ ନିରୁପାୟ।
କହ କି ବାଜଡ଼ା ଶୁଭା ଯାଏ ଏଣେ, ଏତେ ରାତରେ ବୁଲୁଅଛି ଜଣେ।
ମା ଲୋ,
ବାବୁରେ ମାରୁତି, କହ କି ବାଜଡ଼ା ଶୁଭା ଯାଏ ଏଣେ, ଏତେ ରାତରେ ବୁଲୁଅଛି ଜଣେ।
କୁହ ମା।
ବାବୁରେ ମାରୁତି, କହିକି ପାରିବ ବାବୁ, ଏ ଅନ୍ଧକାର ରାତ୍ରରେ ଗଡ଼ର ଚତୁଃପାର୍ଶ୍ୱରେ କିଏ ଜଣେ ପରିଭ୍ରମଣ କରୁଛି।
ସେ ହେଉଛନ୍ତି ଲଙ୍କାପତି ବୀର ବିଭୀଷଣ।
କହିଥିବା ବିଭୀଷଣ ଆଗେ ସ୍ନାନ କରି ଆସେ ମୁଇଁ ସମୁଦ୍ର ଜଳରେ, ମୁଁ ଫେରିବା ପର୍ଯ୍ୟନ୍ତ ଥିବେ ଅପେକ୍ଷାରେ।
କେଉଁ କଥା ମା? ନାଇଁ ମା, ନାଇଁ ମା, ଶୁଣ ମା, ମା ଲୋ, ଏ ମା, ଶୁଣିଯାଅ ମା। ଆଶ୍ଚର୍ଯ୍ୟ, ମୁଁ ଅଛି ଲଙ୍କପତି।
ହନୁମାନ।
କୁହ ଲଙ୍କପତି।
ଏ ଦେଖିପାରୁଛ?
କୁହ।
ରାତ୍ର ତୃତୀୟ ପ୍ରହର ଅବସାନ ପ୍ରାୟ।
ହଁ ଲଙ୍କପତି।
ଆସିଥିଲା କି ସେ ପାତାଳ କଟକର ରାଜା ମହିଦୈତ୍ୟ?
ଆସେ ନାହିଁ ମହିଦୈତ୍ୟ, ହେଲେ
ହେଲେ
ଆଜି ବଡ ଭାଗ୍ୟବନ୍ତ ଅଟେ ମାରୁତି।
ଭାଗ୍ୟବନ୍ତ?
ହଁ।
ଆରେ, ତୁ କଣ କହିବାକୁ ଚାହୁଁବି ରେ?
ସ୍ୱଚକ୍ଷୁରେ ଦର୍ଶନ କରିଛି ମୋ ପ୍ରଭୁଙ୍କର ଗର୍ଭଧାତ୍ରୀ ଦେବୀ କୌଶଲ୍ୟା ଦେବୀଙ୍କୁ ମୁହିଁ।
ପ୍ରଭୁଙ୍କର ମାତା ଆସିଥିଲେ?
ହଁ।
ଆଚ୍ଛା ହନୁମାନ, ଆମ ପ୍ରଭୁ, ଆମ ସଖା କେତେ ଦିନ ପାଇଁ ବନବାସ ଆସିଛନ୍ତି?
14 ବର୍ଷ ପୂରିବା ପାଇଁ କିଛି ଦିନ ରହିଅଛି ବାକି।
ହଁ, ତୁମେ ଠିକ କଥା କହିଛ। 14 ବର୍ଷ ପାଇଁ ପିତୃସତ୍ୟ ପାଳନ କରି ସଖା ଆମର ବନବାସ ଆସିଛନ୍ତି।
ହଁ ଲଙ୍କପତି।
କିନ୍ତୁ 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ ଅଳ୍ପ କିଛି ଦିନ ବାକି ଅଛି।
ହଁ ଲଙ୍କପତି।
ଆଚ୍ଛା, ଏତେ ଦିନ ମଧ୍ୟରେ ଏମାନଙ୍କର କଣ ସାକ୍ଷାତ ହେବା ପାଇଁ ସମୟ ମିଳୁନଥିଲା, ମନ ହେଉନଥିଲା ନିଜ ପୁତ୍ରକୁ ଦର୍ଶନ କରିବା ପାଇଁ? ଆଜି ହଠାତ୍ ପ୍ରଥମ ପ୍ରହରରେ ଆସୁଛନ୍ତି ପ୍ରଭୁଙ୍କର ପିତା, ଦ୍ୱିତୀୟ ପ୍ରହରରେ ଆସୁଛନ୍ତି ପ୍ରଭୁଙ୍କର ଶ୍ୱଶୁର,
ହଁ ଲଙ୍କପତି।
ପୁଣି ତୃତୀୟ ପ୍ରହରରେ ଆସୁଛନ୍ତି ପ୍ରଭୁଙ୍କର ମାତା କୌଶଲ୍ୟା। ଆରେ, ସେ ପ୍ରଭୁଙ୍କର ମାତା ନୁହେଁ ରେ ହନୁମାନ।
ଲଙ୍କପତି।
ସେ ହେଉଛି ସେଇ ରାବଣ ନନ୍ଦନ ମହି ରାବଣ। ହଁ, ପ୍ରଭୁଙ୍କର ମାତା ରୂପକୁ କରିଲ ଧାରଣ ଆସିଥିଲା ଆଜି। ଶୁଣି ରଖ ବୀର, ପାତାଳ କଟକର ରାଜା ମହିଦୈତ୍ୟ ହେଉଛି କାଳୀ ସାଧକ।
ଲଙ୍କପତି।
ହଁ, ସେ ପୁରୁଷ ନାରୀ ବା କାହିଁକି, ଦରକାର ପଡ଼ିଲେ ପଶୁ ପକ୍ଷୀଙ୍କ ରୂପକୁ ବି ଧାରଣ କରିପାରେ। ଶୁଣ ହନୁମାନ, ଏଇ ରାତ୍ର ପାହିବା ପାଇଁ ଆଉ ଏକ ପ୍ରହର ରହିଅଛି ବାକି, ଯାହାକି ଅନ୍ତିମ ପ୍ରହର। ଏଇ ଅନ୍ତିମ ପ୍ରହରକୁ ଆମକୁ ଖୁବ ଜାଗ୍ରତ ସହିତ ଜଗି ରହିବାକୁ ହେବ ରେ ବୀର।
ହଁ ଲଙ୍କପତି।
ଏଇ ରାତ୍ର ସରିଗଲେ ସେ ରାକ୍ଷସ ନିରାଶ ହୋଇ ଫେରିଯିବ ପାତାଳ କଟକେ। ଶୁଣ ବୀର, ମୁଁ ଏବେ ଆସୁଛି ପୂର୍ବ ଦିଗରୁ। ସାବଧାନ ଆସିବ ବୀର, ଖୁବ ସାବଧାନ।
ଖୁବ ସାବଧାନ, ମୁଁ ଅଛି ଲଙ୍କପତି।